ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱୀ ଚାଲିବ, କାହିଁକିନା କଂଗ୍ରେସର ସଂଗଠନ ଏତେ ଷ୍ଟ୍ରଙ୍ଗ ନାହିଁ ଆଉ ବିଜେଡ଼ି ସହିତ ଅବଭିୟସଲି ସେ ସରକାରରେ ଅଛନ୍ତି। ଆମର ମୁଦ୍ଦା ରହୁଛି କଟକ ସଦର 15 ବର୍ଷ ହେବ ବିକାଶ ବନ୍ଧା ପଡ଼ିଛି ଗୋଟେ ପରିବାର କତିରେ। ସେ ପରିବାରକୁ ହଟାଇବା ପାଇଁ ଲୋକମାନେ ସ୍ଥିର କରିଦେଇଛନ୍ତି। ଆଉ ଚାଷୀମାନଙ୍କର ସମସ୍ୟା, କଟକ ସଦର ଯେଉଁ ମୌଳିକ ସମସ୍ୟା ରହିଲା ଯେ ଶାସକ ଦଳରେ ଥିଲେ ବିଧାୟକ, ସେ ଏପର୍ଯ୍ୟନ୍ତ 15 ବର୍ଷ ହେଲାଣି ଗରିବ ଲୋକ ଚାଷୀଙ୍କ କଥା ଶୁଣୁନାହାନ୍ତି। ଆପଣ 15 ବର୍ଷ ହେବ ଦେଖିବେ, ପ୍ରତିବର୍ଷ କୋଟି କୋଟି ଟଙ୍କାର ଚାଷ ନଷ୍ଟ ହେଉଛି। ଜଳ ନିଷ୍କାସନ ବ୍ୟବସ୍ଥା କିଛି ନାହିଁ, କିଶୋରନଠୁ ଆରମ୍ଭ କରି ନେମାଳ ପର୍ଯ୍ୟନ୍ତ, ପରମହଂସ ପର୍ଯ୍ୟନ୍ତ ହେଉନି। ଆପଣମାନେ ଦେଖନ୍ତୁ, ବଳିଶ ମୌଜାର କୋଷ୍ଟ ଚାଷୀମାନେ ଇରିଗେସନ୍ ଉପରେ ଡିପେଣ୍ଡ କରୁଛନ୍ତି। ସେ ଇରିଗେସନ୍ ୱାଟର ସପ୍ଲାଏ ଠିକ୍ସେ ହେଉନି। ତାପରେ ଇରିଗେସନ୍ ସିଷ୍ଟମ୍ ତାକୁ ରିପେୟାର କରୁନାହାନ୍ତି। ତା ସହିତ କୋଲ୍ଡ ଷ୍ଟୋରେଜ୍, ୟା ଭାଇଟାଲ ଡେଭଲପମେଣ୍ଟ, କୋଲ୍ଡ ଷ୍ଟୋରେଜ୍ ନିହାତି ଆବଶ୍ୟକ, ସେଠି ହେଉନି। ଯାହାକି ବିଗତ ଦିନ ହେବ କେନ୍ଦ୍ର ସରକାର କୋଲ୍ଡ ଷ୍ଟୋରେଜ୍ ଦେଉଛି ରାଜ୍ୟକୁ, କିନ୍ତୁ ଏଠି ରାଜ୍ୟ ଏଠି କରୁନି। ଏଠି ବିଜେପି ସରକାର ଆସିଲେ, ବିଜେପି ବିଧାୟକ ଆସିଲେ ନିଶ୍ଚୟ ଆଗ ଇମିଡ଼ିଏଟ୍ କୋଲ୍ଡ ଷ୍ଟୋରେଜ୍ ହେବ। ସେ ଯେଉଁ ଆଗରୁ ଲୋକ ଜନତା ଦେଉଥିଲେ ଭୋଟ, କହୁଥିଲେ ନବୀନକୁ ଦେଉଥିଲେ, ଏବେ କହିଲେଣି ଭୋଟଟା ଯଦି ଯିବ ପାଣ୍ଡିଆନକୁ। ସେଥିପାଇଁ ଜନସଚେତନ ହେଇଗଲେଣି। ଆଗରୁ କହୁଥିଲେ ଲୋକ ଚାଉଳ ଦେଉଥିଲା, ଯେଉଁ ରାସନ ଦେଉଥିଲା ନବୀନ, ଏବେ ଲୋକ କହିଲେଣି ମୋଦି ଦେଉଛନ୍ତି, ଯାହା ବି ଦେଉଛି ମୋଦି। ଆପଣ ପ୍ରତି ପଞ୍ଚାୟତରେ ଦେଖନ୍ତୁ, ଲୋକ ସଚେତନ, ପରିବର୍ତ୍ତନ ସ୍ୱର ହେଇଛି। ଆଗରୁ ମୁଁ ଲଢ଼ୁନଥିଲି, ଏଥିରେ ମୁଁ ଲଢ଼ୁଛି। ମାଟିର ପୁଅ, କଟକ ସଦର ପୁଅ, ଗାଁ ମାନେ ଏ ଗାଁର ପୁଅ, ଏରିଆର ପୁଅ। ଏକ୍ସପିରିଏନ୍ସ ଆଉ ନୂଆ ଡଜ୍ not matter. ଯଦି ନୂଆ, ତାଙ୍କ ମୁଣ୍ଡ ବଥା ଏତେ କାହିଁ ହେଉଛି? ଆପଣ ଜାଣିଥିବେ, ଆଗରୁ ବି ଏତେ ଧାଉଁନଥିଲେ ଘରକୁ ଘର, ଏବେ ବି ଧାଉଛନ୍ତି। ଆପଣ ଦେଖିବେ ତାଙ୍କ ବିଚଳିତ ହେଲାଣି। ଏଥିରେ ପ୍ରତିଶତ ଆଗରୁ ସ୍ପଷ୍ଟ ଧରା ପଡ଼ୁନଥିଲା। ଏବେ କଟକ ସଦର ବ୍ଲକରେ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭିଜିଲାନ୍ସ ଯେଉଁ ବିକାଶ ଭୂୟାଁ ଯେଉଁ ଆରେଷ୍ଟ ହେଇଥିଲେ, ତାଙ୍କ କେସ୍ଟା ଅଇକା ସ୍ଥିର ଅଛି। ଆପଣ ଜାଣିବେ, ସେ କେସ୍ ଯଦି ଇନକ୍ୱାରି ହେବ, ସିବିଆଇ ନେବ, ଏ ବିଧାୟକ ଜୁନ୍ 4 ପରେ ଆରେଷ୍ଟ ହେବେ।